କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ଅନୁସୂଚିତ ଜାତି ସେଲ୍ ତରଫରୁ ଆଜି ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 30ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଅନୁସୂଚିତ ଜାତି ପରିବାର ନ୍ୟାୟ ଦାବି କରି ଗଣଧାରଣାରେ ବସିଥିବା ନଜର ଆସିଛି। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମର ଦେବାଶିଷ ବାଇ ସେହି ଅଞ୍ଚଳର ଗରିବ ଅନୁସୂଚିତ ଜାତି ନାବାଳିକା ଦୀପିକା ତରାଇଙ୍କୁ ଗତ 3 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ ଏବଂ ବାରମ୍ବାର ଶାରୀରିକ ନିର୍ଯାତନା ଦିଆଯାଉଥିବା ବେଳେ ଗତ 7 ତାରିଖ ରାତିରେ ସ୍ୱାମୀ ଦେବାଶିଷ ବାଇ, ସହଯୋଗୀ ସୋନାଲି ବାଇ ଓ କ୍ଷୀରୋଦ ବାଇ ମିଳିମିଶି ଦୀପିକାଙ୍କୁ ହତ୍ୟା କରିଥିବା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 419/21 ମୁତାବକ ମୁଖ୍ୟ ଅଭିଯୁକ୍ତ ଦେବାଶିଷ ଗିରଫ ହୋଇଥିବା ବେଳେ ସମ୍ପୃକ୍ତି ଥିବା ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିନାହିଁ। ଅନ୍ୟପଟେ ଆଳି ଥାନା ବାଳଲାଳି ଗ୍ରାମର ନବକିଶୋର ମଲ୍ଲିକ ଓ ତାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରି ନିଜ ଭିଟାମାଟିରୁ ତଡ଼ି ଦେଇଥିବା ଆଳି ଥାନା ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଅଭିଯୁକ୍ତ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, କାହାରିକୁ ଗିରଫ କରାଯାଇନଥିବା ବେଳେ ପୀଡ଼ିତ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ପ୍ରତିବାଦରେ ଆଜି ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା, ବ୍ଲକ କଂଗ୍ରେସ ସଭାପତି ମଳୟ ଦାସ, ଅନୁସୂଚିତ ଜାତି ଜିଲ୍ଲା ସମ୍ପାଦକ ସର୍ବେଶ୍ୱର ସେଠୀ ପ୍ରମୁଖ ଗଣଧାରଣାରେ ଯାଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏସ୍ଡିପିଓ ମହାଶୟା ସନ୍ଧ୍ୟାରାଣୀ ବେହୁରିଆଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ରଶ୍ମିତା ଦରାଇ। ଦୀପିକା ଦରାଇ ବୟସ ଯେତେବେଳେ 17 ବର୍ଷ ହେଇଥିଲା, ଦେବାଶିଷ ଭାଇ ତାକୁ ପ୍ରେମ ବିବାହ କରିଥିଲେ। ସେମାନେ ତାକୁ ମାରି ଦେଇଛନ୍ତି ସାର୍।
କ'ଣ ପାଇଁ, କିଏ ମାରିଦେଇଛନ୍ତି, କ'ଣ ପାଇଁ ମାରିଛନ୍ତି?
ତିନି ଜଣ ସାର୍ ଆସାମୀ ମାରିଛନ୍ତି, ଦେବାଶିଷ ଭାଇ, ମିତା ବାଇ, କ୍ଷୀରୋଦ ବାଇ। ସେମାନଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ ପୋଲିସ ଷ୍ଟେସନରେ। ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନି, ଜଣକୁ ଆରେଷ୍ଟ କରିଛି ସାର୍, ଆଉ ଦୁଇ ଜଣ ଆସାମୀକି ଏପର୍ଯ୍ୟନ୍ତ ଧରିନାହିଁ ସାର୍। ଯେପର୍ଯ୍ୟନ୍ତ ଦୁଇ ଜଣ ଆସାମୀ ଧରା ନ ପଡ଼ିଛନ୍ତି, ଆମେ ଯିବୁନି ଏଠୁ, ଧାରଣାରେ ବସି।
କଂଗ୍ରେସ କମିଟି ଏସି ଡିପାର୍ଟମେଣ୍ଟ କେନ୍ଦ୍ରାପଡ଼ା, ସର୍ବେଶ୍ୱର ସେଠୀ। ଗଣଧାରଣାର ମୁଖ୍ୟ କାରଣ ହେଲା, ବାଲିପାଟଣା ଗ୍ରାମରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ତାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗିରଫ ଏପର୍ଯ୍ୟନ୍ତ କରାଯାଇନି। ତାର ପ୍ରତିବାଦରେ ଆମର ଏ ଗଣଧାରଣା ଏବଂ ବାଳକାଟି ଗ୍ରାମରେ ହରିଜନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ତେଣୁ ଦୁଇଟି ଘଟଣାକୁ ନେଇ ଆମର ଏ ପ୍ରତିବାଦ ଏବଂ ଗଣଧାରଣା। ଯେପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାନାଯାଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନୁସୂଚିତ ଜାତି ବିଭାଗ, କଂଗ୍ରେସର ଅନୁସୂଚିତ ଜାତି ବିଭାଗ ତରଫରୁ ଗୋଟେ ପ୍ରତିବାଦ ଧାରଣା ଦିଆଯାଇଛି ଏବଂ ଏ ଧାରଣାରେ ଦାବି କରାଯାଇଛି ଯେ ପଟ୍ଟାମୁଣ୍ଡାଇ ଥାନାରେ ଗୋଟିଏ ମୋକଦ୍ଦମା ଏବଂ ଆଳି ଥାନାରେ ଗୋଟିଏ ମୋକଦ୍ଦମା, ହରିଜନ ନିର୍ଯାତନା, ଅନୁସୂଚିତ ଜାତି ନିର୍ଯାତନା ଏବଂ ହତ୍ୟା, ଇଏ ହେଲା ଅଭିଯୋଗ। ଏ ଅଭିଯୋଗ ଉପରେ ଯୋଡ଼ିଏ ମୋକଦ୍ଦମା ମାନେ ଅଭିଯୋଗ କରାଯାଇଛି। ଗୋଟିଏ ପଟ୍ଟାମୁଣ୍ଡାଇ ଥାନାରେ, କେସ୍ ନମ୍ବର ହେଲା 419/21 ଏବଂ ଆଉ ଗୋଟିଏ ଆଳି ଥାନାରେ। ଗୋଟିଏ ଝିଅ ବିବାହ ହେଇଥିଲା, ପ୍ରେମ ବିବାହ କରି ବିବାହଘର କରିଥିଲେ। ପ୍ରଥମେ ନିର୍ଯାତନା ଦେଇଥିଲେ, ତାପରେ ସେ ଝିଅ ଫେରି ଆସିଲା ପରେ ବୁଝାବୁଣା କରି ପୁଣି ତାଙ୍କ ଘରକୁ ନେଇଥିଲେ। ତାପରେ ଝିଅର ଯିଏ ସ୍ୱାମୀ, ସେ ଆଉ ଜଣ ସହିତ ସମ୍ପର୍କ ରଖି ଉଭୟ ମସୁଧା କରି ଏଇ ଝିଅଟିକୁ ହତ୍ୟା କରିଛନ୍ତି। ଆମେ ଚାହୁଁ ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଆମର ଏଇ ଯେଉଁ ଅଭିଯୋଗକାରିଣୀକୁ ନ୍ୟାୟ ମିଳୁ। ଏ ହେଲା ଖୋର୍ଦ୍ଧା ଗାଁର।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।